ଆମର ପିତୃପୁରୁଷମାନେ ଏହି ପର୍ବତରେ ଉପାସନା କଲେ, ଆଉ ଆପଣମାନେ କହୁଛନ୍ତି ଯେ ଯିରୂଶାଲମରେ ଉପାସନା କରିବା ଉଚିତ। ଯୀଶୁ ତାହାକୁ କହିଲେ, ନାରୀ, ମୋ କଥା ବିଶ୍ୱାସ କର, ଏପରି ସମୟ ଆସୁଛି ଯେଉଁ ସମୟରେ ତୁମମାନେ ଏହି ପର୍ବତରେ କିମ୍ବା ଯିରୂଶାଲମରେ ପିତାଙ୍କର ଉପାସନା କରିବ ନାହିଁ। ତୁମମାନେ ଯାହାଙ୍କୁ ଜାଣନି ତାହାଙ୍କର ଉପାସନା କର। ଆମମାନେ ଯାହାର ଉପାସନା କରୁ ତାହାଙ୍କୁ ଜାଣୁ, କାରଣ ପରିତ୍ରାଣ ଯିହୁଦୀମାନଙ୍କ ମଧ୍ୟରୁ ଆସେ। କିନ୍ତୁ ଏପରି ସମୟ ଆସୁଅଛି, ସମୟ ଆସିଗଲାଣି, ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ। ପିତା ଏହି ପ୍ରକାର ଉପାସକ ଚାହାନ୍ତି। ଈଶ୍ୱର ଆତ୍ମା, ଯେଉଁମାନେ ତାହାଙ୍କର ଉପାସନା କରନ୍ତି ଆତ୍ମାରେ ଓ ସତ୍ୟରେ ଉପାସନା କରିବା ଉଚିତ। ସ୍ତ୍ରୀ ଲୋକଟି କହିଲା, ମୁଁ ଜାଣେ ମସିହ, ଯାହାଙ୍କୁ ଖ୍ରୀଷ୍ଟ କହନ୍ତି, ସେ ଆସୁଅଛନ୍ତି। ଯେତେବେଳେ ସେ ଆସିବେ, ସେ ଆମମାନଙ୍କୁ ସମସ୍ତ ବିଷୟ ଜଣେଇବେ। ଯୀଶୁ ତାହାକୁ କହିଲେ, ମୁଁ ଯିଏ ତୁମ ସହିତ କଥା କହୁଛନ୍ତି, ମୁଁ ସେଇ ଅଟେ। ସେହି ସମୟରେ ତାହାଙ୍କର ଶିଷ୍ୟମାନେ ଆସି ତାହାଙ୍କୁ ଜଣେ ସ୍ତ୍ରୀ ଲୋକ ସହିତ କଥାବାର୍ତ୍ତା କରୁଥିବା ଦେଖି ଚମତ୍କୃତ ହେଲେ। ତଥାପି ଏହା କେହି ପଚାରିଲେ ନାହିଁ, ଆପଣ କ'ଣ ଚାହାନ୍ତି କିମ୍ବା କାହିଁକି ତା ସାଙ୍ଗରେ କଥା କହୁଛନ୍ତି। ସେହି ସ୍ତ୍ରୀ ଆପଣା ଜଳପାତ୍ର ଥୋଇଦେଇ ନଗରକୁ ଯାଇ ଲୋକମାନଙ୍କୁ କହିଲା, ଆସ ଜଣକୁ ଦେଖିବ, ମୁଁ ଯାହା ଯାହା କରିଅଛି ସେହିସବୁ ସେ ମୋତେ କହିଲେ। ସେ କେଜାଣି ଖ୍ରୀଷ୍ଟ ହେବେ ପରା। ଏଥିରେ ଲୋକେ ନଗରରୁ ବାହାରି ଯୀଶୁଙ୍କ ନିକଟକୁ ଆସିଲେ। ଇତିମଧ୍ୟରେ ଶିଷ୍ୟମାନେ ତାହାଙ୍କୁ ଅନୁରୋଧ କରି କହିଲେ, ଗୁରୁ, ଖାଇଦିଅନ୍ତୁ। ସେ ସେମାନଙ୍କୁ କହିଲେ, ଯେଉଁ ଖାଦ୍ୟ ମୋ ପାଖରେ ଅଛି ସେ ବିଷୟରେ ତମମାନେ ଜାଣନି। ଶିଷ୍ୟମାନେ ପରସ୍ପର କହିବାକୁ ଲାଗିଲେ, କେହି ତାହାଙ୍କୁ ଖାଦ୍ୟ ଆଣିଦେଇଛି ପରା। ତାପରେ ଯୀଶୁ ସେମାନଙ୍କୁ କହିଲେ, ମୋର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ଓ ତାହାଙ୍କର କାର୍ଯ୍ୟ ସମାପ୍ତ କରିବା, ଏହା ହିଁ ମୋର ଖାଦ୍ୟ। ଏହା କି ତୁମମାନେ କହୁନ ଶସ୍ୟ କାଟିବାକୁ ଆହୁରି 4 ମାସ ଅଛି? ମୁଁ ତୁମମାନଙ୍କୁ କହୁଅଛି, କ୍ଷେତ୍ରଗୁଡ଼ିକ ପ୍ରତି ଦୃଷ୍ଟିପାତ କର, ସେହିସବୁ କଟାଯିବା ନିମନ୍ତେ ପାଚିଗଲାଣି। କଟାଳି ମୂଲ ପାଉଅଛି ଓ ଅନନ୍ତ ଜୀବନ ନିମନ୍ତେ ଫଳ ସଂଗ୍ରହ କରୁଅଛି, ଯେପରି ବୁଣାଳି ଓ କଟାଳି ଉଭୟ ମିଳି ଆନନ୍ଦ କରନ୍ତି। କାରଣ ଏଇ କଥା ଏ ସମ୍ବନ୍ଧରେ ସତ୍ୟ, ଜଣେ ବୁଣେ ଓ ଅନ୍ୟ ଜଣେ କାଟେ। ସେ କ୍ଷେତ କାଟିବା ପାଇଁ ମୁଁ ତୁମମାନଙ୍କୁ ପଠାଇଲି, ଯେଉଁଠି ତମେ ନୁହଁ ଅନ୍ୟମାନେ ପରିଶ୍ରମ କରିଛନ୍ତି, ଆଉ ତୁମେ ସେମାନଙ୍କ ପରିଶ୍ରମର ଫଳ ପାଉଛ। ସେହି ସ୍ତ୍ରୀ ଲୋକ ସାକ୍ଷ୍ୟ ଦେଇଥିଲା, ମୁଁ ଯାହା ଯାହା କରିଅଛି ସେହିସବୁ ସେ ମୋତେ କହିଲେ ବୋଲି। ସେଥିପାଇଁ ସେହି ନଗରର ଶମିରୋଣୀୟମାନଙ୍କ ମଧ୍ୟରୁ ଅନେକ ତାହାଙ୍କଠାରେ ବିଶ୍ୱାସ କଲେ। ଅତଏବ ସେ ଯେତେବେଳେ ସେମାନଙ୍କ ପାଖକୁ ଆସିଲେ, ସେମାନେ ଅନୁରୋଧ କଲେ ସେ ସେଇଠି ରୁହନ୍ତୁ, ଆଉ ସେ 2 ଦିନ ସେ ସ୍ଥାନରେ ରହିଲେ। ଆହୁରି ଅନେକ ଲୋକ ତାହାଙ୍କ ବାକ୍ୟ ହେତୁ ବିଶ୍ୱାସ କଲେ। ଆଉ ସ୍ତ୍ରୀ ଲୋକକୁ କହିଲେ, ଏବେ ତୁମ କଥା ହେତୁ ଆମମାନେ ବିଶ୍ୱାସ କରୁନାହୁଁ, କାରଣ ଆମମାନେ ନିଜେ ନିଜେ ଶୁଣିଅଛୁ ଆଉ ଆମମାନେ ଜାଣିଛୁ ଇଏ ପ୍ରକୃତରେ ଜଗତର ତ୍ରାଣକର୍ତ୍ତା ଅଟନ୍ତି।